ହାଇ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଭିଡ଼ିଓ ଜଣେଇବି ଯେ ମୁଁ ଆଜି ମୋ ରିଲ୍ ପାଇଁ କେମିତି କ'ଣ ରିଲ୍ କରେ ଆଉ ରିଲ୍ ପାଇଁ କ'ଣ କ'ଣ କିଣିଛି ନୂଆ ଜିନିଷ ଆଣ୍ଡ ୟୁଟ୍ୟୁବ୍ ପାଇଁ ବି ଜିନିଷ କିଣିଛି। ଆପଣ ଯଦି ନୋଟିସ୍ କରିଥିବେ କରିଥିବେ, ନହେଲେ ମୁଁ ତୁମକୁ ପରେ ଜଣେଇବି। ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ମୁଁ ଯାହା ବି ୟୁଟ୍ୟୁବ୍ ଭିଡ଼ିଓ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓକୁ ଦେଖିପାରିବେ। ଏବଂ ମୁଁ ତ ଇନଷ୍ଟାଗ୍ରାମ ବିଷୟରେ, ରିଲ୍ ବିଷୟରେ କହିବି। ତଥାପି ଆପଣ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, କ୍ୟୁଟି ଶ୍ରଦ୍ଧା, ଇନଷ୍ଟାଗ୍ରାମରେ ଯାଇକି ସର୍ଚ୍ଚ କରନ୍ତୁ କ୍ୟୁଟି ଶ୍ରଦ୍ଧା, ଆପଣଙ୍କୁ ଶୋ କରିଦେବ। ଆପଣ ଯାଇକି ମୋତେ ଫଲୋ କରିଦେବେ ଏବଂ ରିଲ୍ ଦେଖିବେ। ତ ଫାଷ୍ଟ ଆଜି ମୁଁ ଦେଖେଇବି ମୁଁ କ'ଣ କିଣିଛି। ତ ଆପଣ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ମୋ ରିଙ୍ଗ ଲାଇଟ୍, ନୂଆ କିଣିଛି ରିଲ୍ସ ପାଇଁ। ତ ଏଇଟା ହେଉଛି ଡିଜିଟାକ୍ର ରିଙ୍ଗ ଲାଇଟ୍। ଏଇଟା ମୁଁ ଆଜି ରାତିର ଭିଡ଼ିଓ ବନାଉଛି, ତ ଟିକେ କ୍ଲିଅର୍ ଆସୁନଥିବ, ବଟ୍ ରିଙ୍ଗ ଲାଇଟ୍ ପାଇଁ ମୁଁ ରାତିରେ ବି ବନେଇ ପାରିବି। ଏଇଟା ହେଉଛି ଡିଜିଟାକ୍ର, ଦେଖନ୍ତୁ, ସବୁଠୁ ଭଲ ଡିଜିଟାକ୍। ତ ମୁଁ ଡିଜିଟାକ୍ରେ କିଣିଛି। ଏଇଟା ହେଉଛି ମୋ ସେଟଅପ୍ କାଢ଼ି। ଏଇଟା ହେଉଛି ବ୍ଲାକ୍ ପେପର୍, ବ୍ଲାକ୍ ପେପର୍ ନୁହେଁ ତ ବ୍ଲାକ୍ କପଡ଼ା ଗୋଟେ ବନେଇଛି, ଯେଉଁଟା ବ୍ଲାକ୍ରେ ଲାଇଟିଂଟା ଭଲ ଫ୍ଲେସ୍ କରିବ ନା, ତ ବ୍ଲାକ୍ କପଡ଼ାଟେ ଏଠି ଟଙ୍ଗେଇଛି। ବ୍ଲାକ୍ରେ ତ ବିକ୍ରି ବି ହେଉଛି, ବଟ୍ ମୁଁ ଏଇଟା କିଣିନି, ବଟ୍ ମୁଁ ନିଜେ ବନେଇଛି ଏଇଟା। ତ ଏଇଟା ସେମିତି କିଛି ପ୍ରୋବ୍ଲେମ୍ କରୁନି। ତ ଏଇଟା ମୁଁ ଏ ସେଟଅପ୍ଟା କରିଦେଇଛି। ରିଙ୍ଗ ଲାଇଟ୍ ଏସବୁ ଖୋଲା ହେଇକି ଆସିଥିଲା, ତ ଏସବୁ ମୁଁ ନିଜେ ବନେଇ ଦେଇଛି ସେଟଅପ୍ଟା। ତ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ ବନେଇବାରେ। ଆପଣ ନିଜେ ଯଦି କିଣିବେ କେବେ, ତ ଆପଣ ବି ବନେଇ ଦେଇପାରିବେ। ତ ୟୁଟ୍ୟୁବରେ ତ ବହୁତ ହିଁ ମିଳୁଛି, ବଟ୍ ଏଇଟା ମୁଁ କିଛି ନ ଦେଖିକି ଏମିତି ବନେଇ ଦେଇଛି। ଆପଣ ଦେଖୁଥିବେ, ଏଇଟା ବହୁତ ବଡ଼ ହେଇପାରିବ। ଏଠି ସବୁ ଏଇ ତ ନଟ୍ ଲାଗିଛି ନା, ଏକୁ ସବୁ ବଢ଼େଇକି ଆପଣ ବଡ଼ କରିପାରିବେ। ଦେଖନ୍ତୁ, ଏଠି ବଡ଼ କରିପାରିବେ। ତ ଏଟା ହେଉଛି ରିଙ୍ଗ ଲାଇଟ୍। ଫାଇନାଲି ମୁଁ ଆପଣଙ୍କୁ ଲାଇଟ୍ କରିକି ଦେଖେଇବି। ତା ପୂର୍ବରୁ ମୁଁ ଏଇଟା ମୁଁ ଦେଖେଇ ଦେଉଛି। ଇଏ ହେଉଛି ଆମ ଫ୍ୟାନ୍। ମୁଁ ୟା ଦ୍ୱାରା ଫ୍ୟାନ୍ ଚଲେଇକି ଭିଡ଼ିଓ କରେ। ଆଣ୍ଡ ଚେୟାର ତ ଦେଖୁଛନ୍ତି। ଫାଷ୍ଟ ମୁଁ ଏଇଟା ବନେଇ ଦେଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ମୁଁ ରିଙ୍ଗ ଲାଇଟ୍ ଜଳାଏ, କେମିତି କ'ଣ ଜଳାଯାଏ ଆପଣଙ୍କୁ ଦେଖେଇବି। ଇଏ ହେଉଛି ତା ବ୍ୟାଟେରୀ ଏବଂ ପ୍ଲଗ୍, ଆପଣ ଦେଖୁଥିବେ ବ୍ୟାଟେରୀ ଆଣ୍ଡ ପ୍ଲଗ୍। ୟା ପରଠୁ ଆପଣ ଆଜି ଗୋଟେ ଦିନ ଅନ୍ଧାର ହିଁ ଦେଖାଯିବ, ୟା ପରେ ବିଲକୁଲ ବି ଅନ୍ଧାର ଦେଖାଯିବନି, because ମୁଁ ଭିଡ଼ିଓ ବି ବନେଇବି ୟା ଦେହରେ। ଦେନ୍ ଏବେ ଦେଖନ୍ତୁ, ମୁଁ ଲାଇଟ୍ ଦେଇଦେଇଛି। ଏଇଟା ହେଉଛି ରିଙ୍ଗ ଲାଇଟ୍, ୟା ଦେହରେ ମୁଁ ଭିଡ଼ିଓ ବନାଉଛି। ବିଲକୁଲ ବେଶୀ ଟଙ୍କା ନୁହେଁ, ବହୁତ କମ୍ ଟଙ୍କା। ତ ଫାଇନାଲି ୟା ଦେହରେ ସବୁ ଅଛି, ସୁଇଚ୍ ଅଛି, କା ଦେହରେ କ'ଣ ବଢ଼ାଯିବା ପାଇଁ ଦେଖାଉଛି। ଏ ତ ଇଏ ହେଉଛି ଲାଇଟ୍ କଲର୍ ଚେଞ୍ଜ କରିବା ପାଇଁ। ଏ ଦେଖନ୍ତୁ, କଲର୍ ଚେଞ୍ଜ ହେଉଛି, ଦେଖିପାରୁଛନ୍ତି ତ? ଏ ଦେହରେ କଲର୍ ଚେଞ୍ଜ ହେଉଛି। ତ ଏଇଟା କଲର୍ ଚେଞ୍ଜ ପାଇଁ। ଦେନ୍ ଏଟା ହେଉଛି ବ୍ରାଇଟନେସ୍ ବଢ଼ିବା କମିବା ପାଇଁ। ବ୍ରାଇଟନେସ୍ ବଢ଼ିବା କମିବା ପାଇଁ ଏମିତି ବହୁତ ଅଛି। ଏଇଟା ଫାଷ୍ଟ ଏଇଟା ଗୋଟେ ବହୁତ ଭଲ ଏଇଟା ହେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋବାଇଲ ରଖିକି କରିବା ପାଇଁ। ତ ଟ୍ରାଇପଡ଼୍ ବି ମିଳୁଛି ଏକ୍ସଟ୍ରା, ବଟ୍ ଏଇଟା ସିଷ୍ଟମ୍ ଅଛି, ମୋବାଇଲଟା ରଖିକି କରିପାରିବେ। ଦେନ୍ ଟ୍ରାଇପଡ଼୍ କିଣିବେ, ସେଟା ହେଉଛି ଅଲଗା। ଦେନ୍ ଆମେ ଦେଖିବା କଲର୍ ଚେଞ୍ଜ କରିକି। ଦେଖନ୍ତୁ, ଏହାର ତିନିଟା କଲର୍ ଆସୁଛି। ତିନିଟା କଲର୍, ଗୋଟେ ହେଉଛି ପୁରା ଆସୁଛି ମୁନ୍ କଲର୍ ଆଣ୍ଡ ଆଉ ଗୋଟେ ଆସୁଛି ଲାଇଟିଂ କଲର୍ ଆଣ୍ଡ ଗୋଟେ ୟେଲୋ କଲର୍। ତ ଯେମିତି ବି ଆପଣଙ୍କୁ ଭଲ ଲାଗିବ, ଆପଣ ଭିଡ଼ିଓ କରିବେ। ମୁଁ ତ ମୁନ୍ କଲର୍ ହିଁ ବେଶୀ ଭିଡ଼ିଓ ବନେଇଛି। ଆପଣ ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ି କ୍ୟୁଟି ଶ୍ରଦ୍ଧା ଯାଇକି ଆପଣ ଦେଖିପାରିବେ ମୁଁ କେଉଁ କଲର୍ରେ ବନେଇଛି। ଦେନ୍ ଫାଇନାଲ୍ ହେଇଯାଇଛି। ଏଇଟା ହେଉଛି ପ୍ଲଗ୍। ଦେଖନ୍ତୁ, ତାର ସେମିତି ବି କିଛି କମ୍ ଦେଇନାହିଁ, ବହୁତ ଅଧିକା ଦେଇଛି। ଆପଣ ଭିଡ଼ିଓ ବନେଇବା ପାଇଁ ଯଥେଷ୍ଟ ଅଛି। ଦେଖନ୍ତୁ, ଏଠି ପ୍ଲଗ୍ ଲାଗିଛି, ତ ଭିଡ଼ିଓ ପାଇଁ ପୁରା ପରଫେକ୍ଟ ଅଛି। ଆପଣ ଯେତେ ବାଟ ଚାହିଁବେ ବି ରଖିପାରିବେ। ଏଣ୍ଡ ଆପଣ ଯଦି କିଛି କରେଣ୍ଟ ପାଇଁ ଅଲଗା କିଛି ୟୁଜ୍ କରିବେ, ତ ସେଇଟା ବି ବହୁତ ଭଲ, ବଟ୍ ମୁଁ କିଛି ବି ୟୁଜ୍ କରୁନି। ଏଣ୍ଡ ଇଏ ହେଉଛି ତା ରିମୋଟ୍, ଲାଇଟ୍ର ରିମୋଟ୍ ବି ଦେଉଛି। ତ ମୁଁ ତ ରଖି ରଖି ଏ ତ ରିମୋଟ୍ ଦେଉଛି। ଏଇଟା ହେଉଛି ପାୱାର ଅଫ୍ ପାଇଁ, ଅନ୍ ପାଇଁ। ଏଇଟା ହେଉଛି ମୁନ୍ କଲର୍, ଟିପିଦେଲେ ମୁନ୍ କଲର୍ ହେଇଯିବ। ଦେନ୍ ଏଇଟା ହେଉଛି ବ୍ରାଇଟନେସ୍ କମେଇବା ପାଇଁ, ବଢ଼ିବା ପାଇଁ। ଏଟା ବି ତ ବ୍ରାଇଟନେସ୍ ବଢ଼ିବା ପାଇଁ ଦେଖନ୍ତୁ। ଆଣ୍ଡ ଏମିତି ସବୁ ଦେଇଛି। ଏଇଟା ଦେଖ, ପୁରା ଡାଇରେକ୍ଟ କରିଦେବ। ଏଇଟା ମୁନ୍ କଲର୍, ଏଇଟା ଡାଇରେକ୍ଟ କରିଦେଉଛି ଲାଇଟିଂ ଯେଉଁ ୟେଲୋ କଲର୍। ତ ଏଇଟା ଟିପିଦେଲେ ମୁନ୍ କଲର୍ ହେଇଯିବ। ଦେନ୍ ଦେଖନ୍ତୁ, ହେଇଗଲା। ତ ମୁଁ ଏବେ ଆପଣଙ୍କୁ ଦେଖେଇବି, ଆପଣ ତ ଦେଖିଦେଲେ। ଫାଇନାଲି ଦେଖନ୍ତୁ, ମୁନ୍ କଲର୍ ହେଇଗଲା। ତ ମୁନ୍ କଲର୍ ମାନେ ହ୍ୱାଇଟ୍ କଲର୍ ଇନଷ୍ଟାଗ୍ରାମର ଫିଲ୍ଟର ପକେଇଦେଲେ ନା ବହୁତ ଭଲ ଆସୁଛି। ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ି ଦେଖିବେ। ତ ସେମିତି।
ବହୁତ ବହୁତ ଭଲ ହେଇଛି। ମୁଁ ବହୁତ ଖୁସି, ଭିଡ଼ିଓ ବି ବନେଇଛି। ଆପଣ ଯାଇ ଦେଖନ୍ତୁ କେମିତି ଦେଖାହେଉଛି। ମୁଁ ଆପଣଙ୍କୁ ଥରେ ଦେଖେଇ ଦେଉଛି ମୁଁ କେମିତି ଦେଖାହେଉଛି। ଆପଣ ଡିଫରେଣ୍ଟଟା ଜାଣିପାରିବେ। ଦେଖିଥିବେ, ୟା ପୂର୍ବରୁ ଯେଉଁଟା ବିନା ଲାଇଟିଂରେ କରିଥିଲି, ନର୍ମାଲ୍ ଲାଇଟ୍ରେ, ଏବେ ରିଙ୍ଗ ଲାଇଟ୍ରେ ମୁଁ ଦେଖିକି କରୁଛି। ତ ଆପଣ ଦେଖନ୍ତୁ, ଡିଫରେଣ୍ଟଟା ଆପଣ ଜାଣିପାରୁଥିବେ। ଯଦି କିଛି ବସିକି କରିବା ପାଇଁ ଚାହିଁବେ, ତ ୟା ଦ୍ୱାରା କମେଇବା ପାଇଁ ବି ଅଛି। ଏ ଷ୍ଟାଣ୍ଡରେ କମେଇବା ପାଇଁ ବି ରହିଛି। ଦେଖନ୍ତୁ, ଏ ଯେଉଁ ଷ୍ଟାଣ୍ଡ ରହିଛି, ୟା ଦ୍ୱାରା ଆପଣ କମେଇ ପାରିବେ, ଏଇଟା ଦ୍ୱାରା କମେଇ ପାରିବେ। ଏଣ୍ଡ ଆପଣ ଏଇଟା ବି ଯେଉଁ ରିଙ୍ଗ ଲାଇଟ୍ଟା ନା, ଆପଣ ବି ସେଇଟା ବି ତଳ ଉପରେ ବି ଏମିତି କରିପାରିବେ। ଏଇଠି ଅଛି। ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଭିଡ଼ିଓ କେମିତି କ'ଣ ହେଉଛି, ଆପଣ ଯାଇ ଭିଡ଼ିଓ ଦେଖିପାରିବେ। ମୁଁ ଇନଷ୍ଟାଗ୍ରାମରେ ଛାଡ଼ି ଦେଇଛି। ତମର ଫାଷ୍ଟ ୟୁଟ୍ୟୁବରେ ତ ଆପଣ ଫାଷ୍ଟ ଦେଖିଦିଅନ୍ତୁ। ୟୁଟ୍ୟୁବରେ ବହୁତ ଭଲ ଆସିବ, ଏତେ ରଖିହେବ। ତ ୟୁଟ୍ୟୁବ୍ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ହେବନି। ତ ଏବେ ମୁଁ ଦେଖେଇବି ଆପଣଙ୍କୁ ମୁଁ ଆଉ ଗୋଟେ କ'ଣ ନୂଆ ଜିନିଷ କିଣିଛି। ତ ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ସେଟଅପ୍ ବନେଇ ଦେଇଛି ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତ ଏଇଟା ମୁଁ ସେ ଚେୟାରରେ ବସିକି ଆରାମସେ ବସିକି କରୁଛି। ଏଇଟା ମୁଁ ରିଙ୍ଗ ଲାଇଟ୍ ହିଁ ଲଗେଇଛି, ତ ଆରାମସେ ବସିକି ହିଁ କରୁଛି। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଆଜି। ଆପଣ ଦେଖୁଥିବେ ତ ମାଇକ୍ ଲାଗିଛି। ମୁଁ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବି ମାଇକ୍ ବି କିଣିଛି। This is mic YouTube video ପାଇଁ, ଯେ ଆପଣ ଡିଫରେଣ୍ଟ ଜାଣିପାରିବେ ପୂର୍ବ ଭିଡ଼ିଓ ଏବଂ ଏବେକା ଭିଡ଼ିଓରେ। ତ ୟା ଦ୍ୱାରା ତାର ବି ରହିଛି। ଦେଖନ୍ତୁ, ବହୁତ ସାରା ତାର ରହିଛି। ତ ଆପଣ ଯେଉଁଠି ବି ରହିବେ, ତ ଭିଡ଼ିଓ କନେକ୍ଟ ଆଣିବ। ଏ ତ ରହିଛି ୟା ଦ୍ୱାରା ଅଫ୍ ଅନ୍ ପାଇଁ, ଅଫ୍ ଅନ୍ ପାଇଁ ରହିଛି। ଦେନ୍ ଇଏ ହେଉଛି ମାଇକ୍, ଆପଣ ଲଗେଇକି ଆରାମସେ କରିପାରିବେ। ଏବେ ତ ମୁଁ ତାରଟା ଉପରେ ରଖିଛି, ତ ଆପଣଙ୍କୁ ଦେଖିବା ପାଇଁ। ତ ୟା ଦ୍ୱାରା ରହୁଛି ଗୋଟେ, ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ। ଇଏ ହେଉଛି ଗୋଟେ ଇୟରଫୋନ୍ ସାଇଜ୍ରେ ରହିଛି। ଆପଣ ୟା ଦ୍ୱାରା ଲଗେଇଦେଲେ, ଯେତେବେଳେ ଆପଣ ଲଗେଇଦେବେ, ଦେନ୍ ଆପଣଙ୍କ ମାଇକ୍ ଯେଉଁଠି ବି ରଖିବେ, ଆପଣ ମାଇକ୍ଟା ପାଖରେ ରଖିକି ଦେନ୍ ଆପଣ ଯେଉଁଠି ବି ମୋବାଇଲ୍ ରଖିବେ, ଆପଣଙ୍କୁ କନେକ୍ଟ ହେଇଯିବ। ତ ଆପଣଙ୍କ ସାଉଣ୍ଡ ଠିକ୍ଠାକ୍ ଆସିବ। ଦେନ୍ ମୁଁ ତ ଆଜି ଫୁଲ୍ ଭିଡ଼ିଓ ମାଇକ୍ରେ କରିଛି। ତ ଆପଣ ଦେଖିବେ, ମୋ ସେଟଅପ୍ ବି ଦେଖୁଥିବେ। ଅବଶ୍ୟ ଚାରି ସାଇଡ଼୍ ଦେଖାଯାଉଛି, ମୁଁ ଠିକ୍ସେ କନେକ୍ଟ କରିନି ଆପଣଙ୍କୁ ଦେଖେଇବି ବୋଲି, ଭଲସେ ସେଟଅପ୍ କରିନାହିଁ। ତ ଯେତେ ୟା ପରେ ନେକ୍ସଟ କରିବି, ତ ମୁଁ ଭଲସେ ସେଟଅପ୍ କରିକି ହିଁ କରିବି। ତ ଇଏ ହେଉଛି ମାଇକ୍। ଆପଣ ଡିଫରେଣ୍ଟ ଦେଖିବେ, ପୂର୍ବ ଭିଡ଼ିଓରେ କ'ଣ ଡିଫରେଣ୍ଟ ଲାଗୁଛି, ତ ଏବେକା ଭିଡ଼ିଓରେ କ'ଣ ଡିଫରେଣ୍ଟ ଲାଗୁଛି, ଆପଣ ଦେଖିଲେ ଜାଣିପାରିବେ। ତ ମାଇକ୍ ବି କିଣିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ଆପଣ ତ ଜାଣିପାରୁଥିବେ କ'ଣ ଡିଫରେଣ୍ଟ ଅଛି। ତ ଆପଣ ମୋତେ ଡିଫରେଣ୍ଟ ଏଇଟା ବୋଧେ ମୋତେ ଲାଗୁଛି ଲାଇଟ୍ଟା ଟିକେ ଉପରେ ହେଇଛି, ମୋତେ ଉପରକୁ ବନେଇବାକୁ ପଡ଼ୁଛି। ଲାଇଟ୍ ଉପରକୁ ହେଇଯାଇଛି କି ମୋବାଇଲ୍ ବେଶୀ ଉପରକୁ ହେଇଯାଇଛି, because ମୁଁ ସେଟଅପ୍ଟା ବହୁତ ଜଲ୍ଦି କରିଦେଲି। ମୁଁ ଫାଷ୍ଟ ରିଲ୍ ପାଇଁ କରିଥିଲି, ଦେନ୍ ମୁଁ ୟୁଟ୍ୟୁବ୍ ପାଇଁ ସେଟଅପ୍ଟା କଲି। ତ ଆପଣଙ୍କ ସାମ୍ନାରେ ତ ଜଲ୍ଦି ଜଲ୍ଦି କରିଦେଲି। ଦେନ୍ ମୁଁ ଲଗେଇଦେଲି ମାଇକ୍। ଆପଣଙ୍କୁ ତ ସାଉଣ୍ଡ ହୋପ୍ ଅଧିକା ଶୁଭୁଥିବ। ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କଲି, ମାଇକ୍ ଲଗେଇ ଫାଷ୍ଟ ଟାଇମ୍ ଟ୍ରାଏ କଲି, ମିନି ମାଇକ୍। ତ ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଯେତେବେଳେ ମୁଁ ମାଇକ୍ରେ କରୁଛି, ଭଲ ସାଉଣ୍ଡ ଆସିବ। ଆଣ୍ଡ ବହୁତ ଗାଡ଼ି ସାଉଣ୍ଡ ଆସେ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି, ରୋଡ଼ ସାଇଡ଼୍ରେ। ତ ଏ ଭିଡ଼ିଓରେ ହୋପ୍ ଆସିବନି। ମାଇକ୍ ଲଗେଇ ସାରିଲା ପରେ ଭାବୁଛି ମାଇକ୍ ଲଗେଇଲା ପରେ ଆସିବନି। ତ ଆପଣ ମୋତେ ଦେଖିକି କହିବେ ଯେ ମାଇକ୍ ଲଗେଇ ସାରିଲା ପରେ ସାଉଣ୍ଡ ଆସୁଛି କି ନାହିଁ। ଭିଡ଼ିଓ ଦେଖିକି କମେଣ୍ଟ କରିଦେବେ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଣ୍ଡ ମୁଁ ଇନଷ୍ଟାଗ୍ରାମରେ ରିଲ୍ କେମିତି କରେ ଆପଣଙ୍କୁ ତ ଦେଖେଇଲି। ଆପଣ ଇନଷ୍ଟାଗ୍ରାମରେ ରିଲ୍ ବି ଯାଇ ଦେଖନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି କ୍ୟୁଟି ଶ୍ରଦ୍ଧା। ମୁଁ ବୋଧେ କିଣିଛି, ୱାନ୍ ୱିକ୍ ହେବ ମୁଁ କିଣିଛି ଏଇଟା, ବଟ୍ ମୁଁ ଟିକେ ବ୍ୟସ୍ତ ଥିଲି ବୋଲି ଆପଣଙ୍କୁ ଭିଡ଼ିଓ ବନେଇବା ମୋର ଲେଟ୍ ହେଇଗଲା। ଆଜି ଦଶହରାରେ ତ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖନ୍ତୁ। ଦେନ୍ ଆପଣଙ୍କୁ ସାଉଣ୍ଡ କେମିତି ଆସିଲା କହିବେ। ମୋ ସେଟଅପ୍ ବି ଦେଖିଲେ। ମୁଁ ତ ଫ୍ୟାନ୍ ଲଗେଇ ନାହିଁ, because ଜଲ୍ଦି ଜଲ୍ଦି ଆପଣଙ୍କ ପାଇଁ ଭିଡ଼ିଓଟା ବନେଇଦେଲି। ଫାଷ୍ଟ ରିଲ୍ ପାଇଁ କରିଥିଲି, ତ ମାଇକ୍ ଲଗେଇ, ଫ୍ୟାନ୍ ଲଗେଇ ନଥିଲି କି ସେଟଅପ୍ କରିଥିଲି। ଏବେ ମୁଁ ବସିବା ପାଇଁ କରିଦେଇଛି। ମୁଁ ଆପଣଙ୍କୁ ଦେଖାଉଛି ବସିବା ପାଇଁ। ଦେନ୍ ଆପଣ ତ ଦେଖିଲେ ମୋ ସେଟଅପ୍ କେମିତି ହେଇଛି, ଆପଣ କମେଣ୍ଟରେ କହିବେ। ଆଣ୍ଡ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ରିଙ୍ଗ ଲାଇଟ୍ ଦେଖେଇଲି। ମୁଁ ରିଙ୍ଗ ଲାଇଟ୍ରେ ରିଲ୍ କରୁଛି ଏବଂ ରାତିରେ ବି ମୁଁ ଚାହିଁଲି ୟା ଦ୍ୱାରା ଭିଡ଼ିଓ ବନେଇ ପାରିବି। ମୁଁ ମ୍ୟାକ୍ସିମମ୍ ରାତିରେ ହିଁ ଟାଇମ୍ ହେଉନି ବୋଲି ମ୍ୟାକ୍ସିମମ୍ ରାତିରେ ହିଁ ବନଉଛି। ତ ଭାବିଲି ଫାଷ୍ଟ ଟାଇମ୍ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବି ରାତିରେ କରି ଦେଖେଇବି। ଫାଷ୍ଟ ଫାଷ୍ଟ ତ ରିଙ୍ଗ ଲାଇଟ୍ ପାଇଁ ଭଲ ଆସୁନଥିଲା, ତ ଏବେ ତ ରିଙ୍ଗ ଲାଇଟ୍ ପାଇଁ ଭଲ ବି ଆସିବ। ମୁଁ ଫାଷ୍ଟ କିଛି ସମୟ ପୂର୍ବରୁ ଯେଉଁ କଲି ବିନା ରିଙ୍ଗ ଲାଇଟ୍, ଆପଣଙ୍କୁ ଦେଖେଇବି ବୋଲି ଲାଇଟ୍ ଜଳିନଥିଲି, ନର୍ମାଲ୍ ଲାଇଟ୍ ଆପଣଙ୍କୁ କରିଥିଲି। ତ ଏଥିରେ ସବୁଠୁ ଭଲ କଥା ଅଛି, ଆପଣ ଏଇ ଲାଇଟ୍ ବନ୍ଦ କରି କଲେ ବହୁତ ଫିଲ୍ଟର ଆସିବ। ମୁଁ ଆପଣଙ୍କୁ ଏବେ ଦେଖେଇବି ନିଜେ ଉପରେ କଲର୍ ଚେଞ୍ଜ କରିକି, ଆପଣ ଦେଖିବେ କେମିତି ଆସୁଛି। ଏଥିରେ ତ ବ୍ରାଇଟନେସ୍ କମୁଛି, ଏଥିରେ ଆପଣ ଦେଖୁଥିବେ ତ ବ୍ରାଇଟନେସ୍ କମୁଛି, ପୁରା ହିଁ ବନ୍ଦ କରିଦେଲି।
ଦେଖନ୍ତୁ, ବ୍ରାଇଟନେସ୍ ବଢ଼ିଗଲା। ଦେନ୍ ଏଟା ହେଉଛି କଲର୍ ଚେଞ୍ଜ। ଦେଖନ୍ତୁ, କଲର୍ ଚେଞ୍ଜ ହେଉଛି, ଆପଣ ନୋଟିସ୍ କରିପାରୁଥିବେ। ଦେଖନ୍ତୁ, ଫୁଲ୍ କଲର୍ ଚେଞ୍ଜ ହେଇଗଲା। ଦେଖିପାରୁଥିବେ, ସେଟା ହ୍ୱାଇଟ୍ ଥିଲା, ଏଇଟା ପୁରା ଲାଇଟିଂ ସନ୍ କଲର୍ ହେଇଗଲା। ଏଇଟା ଜଷ୍ଟ ଟିକେ ଲାଇଟିଂ। ଏମିତି ରିଲ୍ ବିଲ୍ ପାଇଁ ନା ଇଫେକ୍ଟଟା ବହୁତ ଭଲ ଆସିବ। ଦେନ୍ ଦେଖନ୍ତୁ, ଏ ତ ରିମୋଟ୍ରେ ବି କରିବ, ବଟ୍ ମୁଁ ରିମୋଟ୍ କେଉଁଠି ରଖିଦେଇଛି ତ। ବଟ୍ ଏ ସୁଇଚ୍ଟା ମୋ ପାଇଁ କାମ କରୁଛି। ରିମୋଟ୍ରେ ବି ଭଲ, ବଟ୍ ସୁଇଚ୍ଟା ଠିକ୍ଠାକ୍ ଅଛି। ରିମୋଟ୍ କଲେ ବି ବହୁତ ଭଲ ହେବ। ତ ବିଲ୍ ବି ଅଧିକା ବିଲକୁଲ ବି ଯିବନି, କରେନି ବିଲ୍, କାରଣ କେତେବେଳେ ପାୱାର ପାଇଁ ଅଛି। ଦେନ୍ ଫାଇନାଲି ମୋ ରିଲ୍ ପାଇଁ ସେଟଅପ୍ ରେଡ଼ି। ମୁଁ ରିଲ୍ କରୁଥିବା ବେଳେ ଅଲଗା କେବେ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ତ ୟା ପରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଯେବେ ବନେଇବି, ରିଙ୍ଗ ଲାଇଟ୍ରେ ବନେଇବି। ଆଣ୍ଡ ରିଙ୍ଗ ଲାଇଟ୍ରେ ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ରିଲ୍ ବି ବନଉଛି। ଆପଣ ମୋ ଇନଷ୍ଟାଗ୍ରାମକୁ ଯାଇକି ଫଲୋ କରି ମୋ ରିଲ୍ ଦେଖନ୍ତୁ। ଦେନ୍ ଆପଣ ତ ଦେଖିଦେଲେ। ଆପଣ ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମାରିଦିଅନ୍ତୁ, ଯେମିତି ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। Thank you.